ଆଜି କେନ୍ଦ୍ର ସରକାର ପାର୍ବଣ ପୂର୍ବରୁ ଯେଉଁ ସୂଚନା ଦେଇଛନ୍ତି, ତାକୁ ଏକ ସତର୍କ ଘଣ୍ଟି ଭାବରେ ନିଆଯାଇପାରେ। ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ପ୍ରେସମିଟ୍ ଯାହା କେନ୍ଦ୍ର ସରକାରଙ୍କର ବରିଷ୍ଠ କର୍ମକର୍ତ୍ତାମାନେ କରିଥିଲେ, ସେଥିରେ ସୂଚନା ଦିଆଯାଇଥିଲା ସାରା ଦେଶରେ କରୋନା ସ୍ଥିତି କେମିତି ରହିଛି। କେନ୍ଦ୍ର ସରକାର ସ୍ୱୀକାର କରିଛନ୍ତି ଯେ ଦେଶରେ ଭାଇରସର ପ୍ରଭାବ କମୁଛି। ଦେଶର 68 ଭାଗ ସଂକ୍ରମଣ ଏବେ ବି କେରଳରେ ହେଉଛି। ଏହି ରାଜ୍ୟରେ ପ୍ରାୟ 2 ଲକ୍ଷ ସକ୍ରିୟ ସଂକ୍ରମିତ ରହିଛନ୍ତି। ମିଜୋରାମ, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ତାମିଲନାଡୁ ଏବଂ ମହାରାଷ୍ଟ୍ରରେ 10,000ରୁ ଅଧିକ ସକ୍ରିୟ କରୋନା ମାମଲା ରହିଛି। ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ପ୍ରେସ୍ କନଫରେନ୍ସରେ ଦେଶର କୋଭିଡ ଟାସ୍କ ଫୋର୍ସର ମୁଖ୍ୟ ଏବଂ ନୀତି ଆୟୋଗର ସଦସ୍ୟ ଡକ୍ଟର ଭି.କେ. ପଲ୍ ଯେଉଁ ସୂଚନା ଦେଇଥିଲେ, ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆଗାମୀ 2ରୁ 3 ମାସ ଏଭଳି ଏକ ପରିସ୍ଥିତି ଭିତରକୁ ଆମେ ଯାଉଛୁ ଯେ ଆଗକୁ ଯେଉଁ 2ରୁ 3 ମାସ ଆସୁଛି, ଏହା ଭିତରେ ଭାଇରସ ହୁଏତ ସକ୍ରିୟ ହୋଇପାରେ। ଅକ୍ଟୋବର ଏବଂ ନଭେମ୍ବର ମାସରେ କରୋନା ସଂକ୍ରମଣ ବଢ଼ିବାର ଆଶଙ୍କା ରହିଛି। ଏହି 2 ମାସ ହେଉଛି ବିଭିନ୍ନ ପର୍ବପର୍ବାଣୀ, ଉତ୍ସବ, ଅନୁଷ୍ଠାନ ଆଉ ଫ୍ଲୁର ମାସ। ଦେଶରେ ଏବେ ସୁଦ୍ଧା ମାତ୍ର 20% ଲୋକ ଦୁଇଟି ଡୋଜ୍ ଟିକା ନେଇଛନ୍ତି। ତେଣୁ କରୋନା ବ୍ୟାପିବାର ଆଶଙ୍କା ଭିତରେ ଆମେ ଏବେ ବି ଅଛୁ। କେନ୍ଦ୍ର ସରକାରଙ୍କର ଏହି ସତର୍କବାଣୀ ଭିତରେ ଓଡ଼ିଶା ସରକାର ଦୁର୍ଗା ପୂଜାରେ ମୂର୍ତ୍ତିକୁ 4 ଫୁଟ ଭିତରେ ସୀମିତ ରଖିଛନ୍ତି, ଯେଉଁଥିପାଇଁ ଏକ ବଡ଼ ଧରଣର ଆନ୍ଦୋଳନ ମୁଣ୍ଡ ଟେକିଛି। କିନ୍ତୁ ସରକାର ସବୁବେଳେ କୋଭିଡ ସଂକ୍ରମଣର କଥା କହି ଆସୁଛନ୍ତି। କିନ୍ତୁ ଅନ୍ୟପକ୍ଷରେ ଆଉ ଏକ ଘଟଣା ଘଟୁଛି ଦର୍ଶକ ବନ୍ଧୁ, ଯାହାକୁ ନେଇ ଆଜି ଉଭୟ ବିଜେପି ଆଉ କଂଗ୍ରେସ ପ୍ରଶ୍ନ କରିଛନ୍ତି। କରୋନାରେ ମୃତ୍ୟୁବରଣ କରିଥିବା ବାପା ମା ଯେଉଁମାନଙ୍କର ଅନାଥ ପିଲା ଅଛନ୍ତି, ସେମାନଙ୍କ ପାଇଁ ଗତ ଜୁନ୍ 20 ତାରିଖରେ ଓଡ଼ିଶା ସରକାର ଆଶୀର୍ବାଦ ଯୋଜନା ଆରମ୍ଭ କରିଥିଲେ। ଆମେ କରୋନା ଭୟ ଭିତରେ ଥିବାବେଳେ ଏହି ଆଶୀର୍ବାଦ ଯୋଜନାକୁ ସରକାର ବନ୍ଦ କରିଛନ୍ତି। ଆଶୀର୍ବାଦ ଯୋଜନା ଅନୁସାରେ ଉଭୟ ବାପା ମାଙ୍କୁ ହରାଇଥିବା ଶିଶୁଙ୍କୁ ମାସିକ 2500 ଟଙ୍କାର ସହାୟତା ମିଳିବ। ବାପା ମାଙ୍କ ଭିତରୁ ଜଣକୁ ହରାଇଥିଲେ ପିଲାଙ୍କୁ ମାସିକ 1500 ଟଙ୍କା ଦେବା ପାଇଁ ସରକାର ଘୋଷଣା କରିଥିଲେ। ପିଲାଙ୍କୁ 18 ବର୍ଷ ହେବା ପର୍ଯ୍ୟନ୍ତ ଏହି ସହାୟତା ମିଳିବାର ବ୍ୟବସ୍ଥା ରହିଥିଲା। ଏବେ ପ୍ରଶ୍ନ ଉଠୁଛି, ଆମେ କରୋନା ଭୟ ଭିତରେ ଥିବାବେଳେ ଏହି ଯୋଜନାକୁ କାହିଁକି ବନ୍ଦ କରାଗଲା? ଆମେ ନିଶ୍ଚିତ କି ଆଉ ପିଲାମାନେ ଅନାଥ ହେବେ ନାହିଁ? ଯଦି ଅନାଥ ହେବେ, ଏମାନଙ୍କର ଦାୟିତ୍ୱ କିଏ ନେବ? କରୋନା ପାଇଁ ଯଦି ମୂର୍ତ୍ତିର ଉଚ୍ଚତା କମୁଛି, ବାପା ମାଙ୍କୁ ହରାଉଥିବା ପିଲାଙ୍କ ପାଇଁ ହୋଇଥିବା ଆଶୀର୍ବାଦ ଯୋଜନା କାହିଁକି ବନ୍ଦ ହୋଇଯିବ? ଆମେ କ'ଣ ଧରି ନେଉଛୁ ଯେ ଆଉ କେହି କରୋନାରେ ମରିବେ ନାହିଁ, ଆଉ କୌଣସି ପିଲା ଅନାଥ ହେବେ ନାହିଁ, କରୋନା ଯୋଗୁଁ ମୃତ୍ୟୁର ଭୟ ନାହିଁ ବୋଲି ଏ ଗ୍ୟାରେଣ୍ଟି ସରକାରଙ୍କୁ କିଏ ଦେଲା? ମୋ ସହିତ ସାମିଲ ହେଉଛନ୍ତି ଠାକୁର ରଞ୍ଜିତ ଦାସ ଏବଂ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଗୌତମ ବୁଦ୍ଧ ଦାସ। ମୁଁ ପ୍ରଥମେ ଗୌତମ ବାବୁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ଆପଣ ଏ ସମ୍ପର୍କୀୟ ଖବର ସହିତ ଭଲ ଭାବରେ ପରିଚିତ, ତ ଆପଣ କ'ଣ ଭାବୁଛନ୍ତି କି ଓଡ଼ିଶା ସରକାର ଯେତେବେଳେ କରୋନା ଭୟର କଥା କହୁଛନ୍ତି, ସେତେବେଳେ କରୋନା ସମ୍ପର୍କୀୟ ଏକ ଯୋଜନାକୁ ବନ୍ଦ କରିଦେଉଛନ୍ତି, ଯେଉଁଥିପାଇଁ ବିଜେପି ଆଉ କଂଗ୍ରେସ ସରକାରଙ୍କୁ କାଠଗଡ଼ାରେ ଠିଆ କରିଛନ୍ତି? ତ ଆପଣଙ୍କର ଆକଳନ ଜାଣିବା ପାଇଁ ଚାହିଁବି ଶ୍ରୀଯୁକ୍ତ ଗୌତମ ବୁଦ୍ଧ ଦାସ।
ଦେଖନ୍ତୁ ମନୋରଞ୍ଜନ ବାବୁ, ଏଇ ଯେଉଁ ଆଶୀର୍ବାଦ ଯୋଜନା କଥା କୁହାଯାଉଛି, ଏଇଟା ଗୋଟେ ବହୁତ ଅଭିନବ ଯୋଜନା ଥିଲା ରାଜ୍ୟ ସରକାରଙ୍କର। ଯେତେବେଳେ କୋଭିଡ଼ରେ ପିଲାମାନଙ୍କର ଅଭିଭାବକମାନେ ସବୁ ପ୍ରାଣ ହରାଇଲେ, ସେ ସମୟରେ କେନ୍ଦ୍ର ସରକାରଙ୍କ ଆଡ଼ୁ ମଧ୍ୟ ଗୋଟେ ଯୋଜନା ଆସିଥିଲା ପିଏମ୍ କେୟାର୍ସ ବାବଦରେ, ସେ ବିଷୟରେ ମୁଁ ପରେ କହିବି। କିନ୍ତୁ ଯେତେବେଳେ ରାଜ୍ୟ ସରକାର ଯୋଜନାଟିକୁ ଘୋଷଣା କଲେ, ସେଥିରେ ଦୁଇଟି ବଡ଼ ଦିଗ ଥିଲା। ଏଥିରେ କେବଳ କୋଭିଡ଼ କଥା ନୁହେଁ, କୋଭିଡ଼ରେ ମରିଥିବା ଅଭିଭାବକମାନଙ୍କର ପିଲାମାନଙ୍କୁ ଯେମିତି ତାକୁ ନିଆଗଲା, କନସିଡରେସନକୁ ନିଆଗଲା, ସେମିତି ନନ୍ କୋଭିଡ଼ରେ ମରିଥିବା ପିଲାମାନଙ୍କୁ ମଧ୍ୟ ନିଆଗଲା, ଯେଉଁଟାକି କେନ୍ଦ୍ର ସରକାର ବା ଅନ୍ୟ କୌଣସି ରାଜ୍ୟରେ ହେଇଥିବା ମୁଁ ଜାଣିନାହିଁ। ତେଣୁ ଏ ଗୋଟେ ପଜିଟିଭ ଦିଗ ଥିଲା ଏବଂ ବର୍ତ୍ତମାନ ସୁଦ୍ଧା ସେମାନେ ପ୍ରାୟ 31ରୁ 32 ହଜାର ପିଲାମାନଙ୍କୁ ଆଇଡେଣ୍ଟିଫାଇ ଆଇଡେଣ୍ଟିଫାଇ କରିଛନ୍ତି, ପଞ୍ଜୀକରଣ କରାଯାଇଛି।
32,000 ପିଲାଙ୍କୁ ଆଇଡେଣ୍ଟିଫାଇ ଯେଉଁମାନଙ୍କର ବାପା ବା ମା ମରିଛନ୍ତି ଉଭୟ ମରିଛନ୍ତି।
ମରିଛନ୍ତି ବା ଉଭୟ ମରିଛନ୍ତି। ଏବଂ 10,000, ଯାହା ସରକାରଙ୍କ ତଥ୍ୟ କହୁଛି, 10,000 ପିଲାଙ୍କୁ ଏପର୍ଯ୍ୟନ୍ତ ସହାୟତା ଦିଆ ସରିଲାଣି।
ତାହେଲେ ବନ୍ଦ କାହିଁକି ହେଇଗଲା ଗୌତମ ବାବୁ?
ମୁଁ ସେଇଟା କହିବାକୁ ଯାଉଛି। ମୁଁ ଭାବୁଛି ଏଇଟା ଗୋଟେ ବନ୍ଦ ହେଇନାହିଁ। ସରକାରଙ୍କର ଯେଉଁ ପ୍ରେସ୍ ରିଲିଜ୍ ଆମେ ଦେଖୁଥିଲୁ, ସେଥିରେ ସେ ଲେଖିଛନ୍ତି ଯେ ଆଶୀର୍ବାଦ ଯୋଜନାର ପଞ୍ଜୀକରଣକୁ ସେପ୍ଟେମ୍ବର 15 ପର୍ଯ୍ୟନ୍ତ ପରେ କରାଯିବ ନାହିଁ ବା କରାଯାଉ ନାହିଁ, ପଞ୍ଜୀକରଣକୁ ବନ୍ଦ କରାଯାଇଛି। ଯେତେବେଳେ କୋଭିଡ଼ ଭଳିଆ ଗୋଟେ ସିଚୁଏସନରେ ଓଡ଼ିଶା ସରକାର ବହୁତ ସେନ୍ସିଟିଭ୍ ହେଇକରି ବିଭିନ୍ନ ପ୍ରକାରର ସ୍ୱାସ୍ଥ୍ୟ ଯୋଜନାଠୁ ଆରମ୍ଭ କରିକିରି ପିଲାଙ୍କର ଚିକିତ୍ସା ପର୍ଯ୍ୟନ୍ତ, ପିଲାଙ୍କର ଏଜୁକେସନ୍ ପର୍ଯ୍ୟନ୍ତ ବହୁତ କଥାକୁ ଏଥିରେ ଇନକ୍ଲୁଡ଼ କରିଛନ୍ତି ଏବଂ ବହୁତ ପ୍ରଶଂସା ମଧ୍ୟ ସାଉଁଟିଛନ୍ତି। ସେଇ ସମୟରେ ରାଜ୍ୟ ସରକାର ଏମିତି ଗୋଟେ ଯୋଜନାକୁ ବନ୍ଦ କରିଦେବେ ଏବଂ ତା ପରବର୍ତ୍ତୀ ସମୟରେ ସମାଲୋଚନାର ଶିକାର ହେବେ, ମୋତେ ଲାଗୁଛି ଯେ ଏଥିରେ ଗୋଟେ ଆମର ବୁଝିବାରେ ଭୁଲ ରହୁଛି ବା ସରକାରଙ୍କର ବୁଝେଇବାରେ ମଧ୍ୟ ଭୁଲ ରହୁଛି। ହୁଏତ ଏମିତି ହେଇପାରେ, ଯେତେବେଳେ ଆପଣ କାଳିଆ ଯୋଜନା କଥା ମନେ ପକାନ୍ତୁ, କାଳିଆ ଯୋଜନା ଯେତେବେଳେ ଆସିଲା ସେତେବେଳେ ହଠାତ୍ ଏତେ ଲୋକ ତା ଭିତରେ ପଶିଗଲେ ଯେ ବହୁତ ଅଯୋଗ୍ୟ ଲୋକ ମଧ୍ୟ କାଳିଆ ଯୋଜନା ହିତାଧିକାରୀ ହେଇଗଲେ। ପରବର୍ତ୍ତୀ ସମୟରେ ସରକାରଙ୍କୁ ଅର୍ଡ଼ର ପଡ଼ିବାକୁ ପଡ଼ିଲା, ଯୋଜନାରୁ ନାଁ କଟିଲା ଏବଂ ଯେଉଁମାନେ ଅଯୋଗ୍ୟ ଅଛନ୍ତି ତାଙ୍କୁ ବାହାର କରାଗଲା। ସିଏ ଗୋଟେ ନୂଆ ବଡ଼ ବଡ଼ ପ୍ରସଙ୍ଗ, ବଡ଼ ଇସ୍ୟୁ ହେଇକି ତିଆରି ହେଲା। ତ ସେ ପ୍ରକାରର ଗୋଟେ ଅପ୍ରୀତିକର ପରିସ୍ଥିତିକୁ ହୁଏତ ଏଡ଼େଇବା ପାଇଁ ରାଜ୍ୟ ସରକାର ସାମୟିକ ଭାବରେ ଏ ଯୋଜନାକୁ ହୁଏତ ସ୍ଥଗିତ ରଖିଥିବେ ଏବଂ ଯେଉଁମାନେ ପଞ୍ଜୀକରଣ ହେଇସାରିଛନ୍ତି ତାଙ୍କୁ ଦେଇସାରିବେ, ଗୋଟେ ବ୍ରିଦିଂ ସ୍ପେସ୍ ନେଇଛନ୍ତି, ତାପରେ ହୁଏତ ସେମାନେ ଯୋଜନାକୁ ଆଣିବେ। ମୁଁ ଜାଣିନି ପ୍ରକୃତରେ କ'ଣ ପାଇଁ ବନ୍ଦ ହେଇଛି। ମୋର ଯାହା ଆକଳନ କହୁଛି, ମୁଁ ଯାହା ଅନୁମାନ କରୁଛି ଯେ ରାଜ୍ୟ ସରକାର ଏଥିରେ ଯେଉଁ ପ୍ରଶଂସା ପାଇଛନ୍ତି, ହଠାତ୍ ସେ ତାକୁ ଗୋଟେ ସମାଲୋଚନା ଆଡ଼କୁ ମୁହାଁଇବାକୁ ଚାହିଁବେ ନାହିଁ। ଆଉ ସରକାରଙ୍କର ଏଥିରେ ଆନ୍ତରିକତା ଅଛି, ଆନ୍ତରିକତା ଅଛି ବୋଲି ସେମାନେ ପିଲାଙ୍କୁ ପାଇଛନ୍ତି।
ମୁଁ ଆସିବି ଆପଣଙ୍କ ଠାକୁର ରଞ୍ଜିତ ଦାସ, ଆପଣ କ'ଣ ଭାବୁଛନ୍ତି, କୌଣସି ଏକ ଲୋକପ୍ରିୟ ସରକାର ନିଜେ ନିଜେ ସମାଲୋଚନା ହେବା ପାଇଁ ଚାହିଁବ ଆଉ ଏଇଭଳି ଗୋଟେ ଲୋକପ୍ରିୟ ଯୋଜନାକୁ ବନ୍ଦ କରିଦେବ? ଅନାଥ ପିଲାଙ୍କୁ ସାହାଯ୍ୟ କରୁଥିଲେ ସରକାର, ହଠାତ୍ କୋଭିଡ ସମୟରେ ତାକୁ ବନ୍ଦ କରିଦେବେ? କୋଭିଡର ଭୟ ଯାଇନି, ତୃତୀୟ ଲହର ଆସିବ କି ନାହିଁ କେହି ଜାଣିନାହାନ୍ତି, କିନ୍ତୁ ଯୋଜନା ବନ୍ଦ ହେଇଗଲାଣି ବୋଲି ଆପଣ ଯେଉଁ ଅଭିଯୋଗ କରୁଛନ୍ତି, ଆପଣ କ'ଣ ନିଶ୍ଚିତ ହେଇଗଲେ ଯେ ସରକାର ଯୋଜନା ବନ୍ଦ କରିଦେଉଛନ୍ତି?
ଆଜ୍ଞା, ଯୋଉ ଚିଠି ଦେଇଛନ୍ତି ରାଜ୍ୟ ସରକାର ବିଭିନ୍ନ କଲେକ୍ଟର ମାନଙ୍କୁ, ସେ ଚିଠିର କପି ଆପଣଙ୍କ ପାଖରେ ବି ଅଛି। ଆଜି ଆମର ପ୍ରେସ ବରିଷ୍ଠ ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର ଏ ବାବଦରେ ଆଶୀର୍ବାଦ ଯୋଜନାକୁ ବନ୍ଦ କରିବାକୁ ନେଇକି ଗଭୀର
ଆପଣଙ୍କ ଭଏସ ଟିକେ ଭଲ ଭାବରେ ଶୁଭୁନି ଆମ ଦର୍ଶକମାନଙ୍କୁ। ହଁ, ଆମେ ଆଶା କରିବୁ ଖୁବ୍ ଶୀଘ୍ର ଆପଣଙ୍କ ଭଏସଟି ଠିକ୍ ହେଇଯିବ। ହଁ, ଠାକୁର ରଞ୍ଜିତ ଦାସ, କୁହନ୍ତୁ।
ଦେଖ, ଏବେ ଶୁଭୁଛି? ଦେଖନ୍ତୁ, ରାଜ୍ୟ ସରକାର ଯେତେବେଳେ ଏଭଳିଆ ଯୋଜନା ଆରମ୍ଭ କରିଥିଲେ, ସେତେବେଳେ ଯାହା ଗୌତମ ଭାଇ କହିଲେ, ନିଶ୍ଚିତ ଭାବେ ରାଜ୍ୟ ସରକାର ବହୁତ ସାଉଁଟି ପ୍ରଶଂସା ସାଉଁଟିଥିଲେ। କିନ୍ତୁ ବାସ୍ତବରେ ସେ ପ୍ରଶଂସା ସାଉଁଟିବା ପଛରେ ତାଙ୍କର ମକସଦ ଥିଲା ଯେ ଯୋଉ ନରେନ୍ଦ୍ର ମୋଦି PM care children scheme କରିଥିଲେ, ସେଇ ସ୍କିମ୍ କେବଳ ଯୋଉ ଥିଲା ଯେ ଚିଲଡ୍ରେନ୍ସ ମାନଙ୍କୁ 2000ରୁ 4000 ଟଙ୍କା ମାସିକ ଦବା।
କେତେ ଲୋକଙ୍କୁ ଦେଇଛନ୍ତି ଠାକୁର ରଞ୍ଜିତ ଦାସ ପିଏମ୍ କେୟାରରୁ ଓଡ଼ିଶାରେ?
ନାଇଁ, ରାଜ୍ୟ ସରକାର ଲାଗୁ କଲେନି।
ଜଣେ ବି ପାଇନାହାନ୍ତି।
ଯୋଉଟା ଲାଗୁ କଲେନି ସେଇଟା ମୁଁ କହୁଛି। ଯୋଉଟା ପ୍ରଧାନମନ୍ତ୍ରୀ ଆନାଉନ୍ସମେଣ୍ଟ କରିଥିଲେ ମେ 29 ମାସରେ, 29 ତାରିଖରେ ଏଇ ଚଳିତ ବର୍ଷରେ, ଯୋଉଟା କେବି ସ୍କୁଲ 2000ରୁ 4000 ଦବା, କେବି ସ୍କୁଲରେ ଆଡମିସନ କରିବା ଏବଂ ସୈନିକ ସ୍କୁଲରେ, ଆଦର୍ଶ ବିଦ୍ୟାଳୟରେ ଏବଂ ଯୋଉ ମାନେ ରେସିଡେନ୍ସିଆଲ ସ୍କୁଲ ଅଛି, 10 ବର୍ଷ ତଳକୁ ଆଡମିସନ କରାଇବା, 11ରୁ 18 ବର୍ଷ ଯୋଉମାନେ ଅଛନ୍ତି ସେମାନଙ୍କୁ ରେସିଡେନ୍ସିଆଲ ପ୍ରାଇଭେଟ ଗଭର୍ଣ୍ଣମେଣ୍ଟର ଯୋଉ ରେସିଡେନ୍ସିଆଲ ସ୍କୁଲ ଅଛି ସେଇଥିରେ ଆଡମିସନ କରିବା, ଏମାନଙ୍କୁ ବେଶୀ ପାଠ ପଢିବା ମାନେ ଉର୍ଦ୍ଧ୍ୱକୁ ଗଲେ ତାଙ୍କ ପାଇଁ ଲୋନ ପ୍ରୋଭାଇଡ କରାଇଦବା ଏବଂ ସବୁ କିଛି ସୁବିଧା 18 ଲକ୍ଷଠୁ 25 ଲକ୍ଷ ପର୍ଯ୍ୟନ୍ତ ଯୋଜନା ୟାଙ୍କ ପାଇଁ ଥିଲା। 18 ବର୍ଷରୁ ଉର୍ଦ୍ଧ୍ୱ ହେଲେ 10 ଲକ୍ଷ ପାଇଁ ମଧ୍ୟ ଥିଲା। କିନ୍ତୁ ରାଜ୍ୟ ସରକାର ଏଇଟା ନରେନ୍ଦ୍ର ମୋଦିଙ୍କର ଯୋଜନାକୁ ନ ଦେବା ପାଇଁ, ସେଥିପାଇଁ ନବୀନ ପଟ୍ଟନାୟକ ଗୋଟେ ଜୁନ 20ରେ ଗୋଟେ ଆନାଉନ୍ସମେଣ୍ଟ କଲେ ଆଶୀର୍ବାଦ। କିନ୍ତୁ ଏବେ ଯୋଉଟା ବନ୍ଦ କରିଦେଲେ, କାହିଁକି ନା ବର୍ତ୍ତମାନ ଶିଶୁ ମାନଙ୍କର ଯୋଉ କୋଭିଡ ତୃତୀୟ ଲହର ଆସିଛି, କୋଉଠି ନା କୋଉଠି ଶିଶୁ ମାନଙ୍କ ଉପରେ ବେଶୀ ପ୍ରଭାବ ପଡିପାରେ ଏବଂ ରାଜ୍ୟ ସରକାରଙ୍କର ଅର୍ଥ ଅଧିକା ଲାଗିବ, ଯୋଉଟା କି ଅନୁମାନ କରିକି ରାଜ୍ୟ ସରକାର ନିଜ ଦାୟିତ୍ୱରୁ ଖସିଗଲେ, ଯୋଉଟା କି ଲୋକ ଚର୍ଚ୍ଚା କରୁଛନ୍ତି ନବୀନ ବାବୁ 420 ନବୀନ ପଟ୍ଟନାୟକ ବୋଲି କହୁଛନ୍ତି। କାହିଁକି ନା ଆଗକୁ ଯୋଉ ସ୍କିମ୍ ଟା ଥିଲା, ପ୍ରଶଂସା ସାଉଟିବା ପାଇଁ କେବଳ ସ୍କିମ୍ ରଖିଥିଲେ, କୌଣସି ଉଦ୍ଦେଶ୍ୟ ନଥିଲା ଯେ ବାପା ମା ଯୋଉମାନେ ଅର୍ଫାନେଜ ବା ବାପା ମା ହରେଇ ବସିଛନ୍ତି ବା ସିଙ୍ଗଲ ଆର୍ନିଂ ଲୋକ ଯିଏ ହରେଇ ବସିଛି ବା ଏମିତି ଯୋଉମାନେ ଅଛନ୍ତି, ଯୋଉମାନେ ଗୋଟିଏ ଲୋକ ମାନେ ପଇସା ନଥିବ କିନ୍ତୁ କୋଭିଡରେ ହରେଇ ବସିଛନ୍ତି, ସେମାନଙ୍କ ପାଇଁ ସ୍କିମ୍ କରିଥିଲେ। ଦୁଃଖ କଥା, କାହିଁକି ରାଜ୍ୟ ସରକାରଙ୍କ ପାଖରେ ମୋଦି ତ ଦଉଛନ୍ତି, ତୁମେ ଗୋଟେ ଯୋଜନା କରିକି କାହିଁକି ଅଟକେଇଲ? ଯଦି କଲ, ତୁମେ କାହିଁକି ଅର୍ଥ
ଓକେ, ଗୌତମ ବାବୁ, ମୋଦି ଯେତେବେଳେ ଗୋଟେ ଯୋଜନା କରୁଛନ୍ତି, ଓଡ଼ିଶା ସରକାର କାହିଁକି ସେ ଯୋଜନାକୁ ଅଟକେଇଲେ? ନିଜେ ଗୋଟେ ଯୋଜନା ଆରମ୍ଭ କଲେ ଆଉ କୋଭିଡ ଚାଲିଥିଲା ବେଳେ ତାକୁ ବନ୍ଦ କରିଦେଲେ?
ଦେଖନ୍ତୁ, ମୁଁ ଜାଣିନି ଓଡ଼ିଶା ସରକାର ଏହାକୁ ଅଟକେଇଛନ୍ତି, କେଉଁଠୁ ତଥ୍ୟ ରଣଜିତ ବାବୁ ପାଇଲେ। ମୋ ପାଖରେ ସେମିତି କିଛି ଖବର ନାହିଁ ଯେ ଓଡ଼ିଶା ସରକାର ଏହାକୁ ଅଟକେଇଛନ୍ତି। ଯେମିତି ସ୍ୱାସ୍ଥ୍ୟ ଯୋଉଟା ସ୍ୱାସ୍ଥ୍ୟ ବୀମା ଯୋଜନାକୁ ଓଡ଼ିଶା ସରକାର ଏଠି ଲାଗୁ କରୁନାହାନ୍ତି, ଏଇଟା ଆମେ ସମସ୍ତେ ଜାଣିଛୁ। କିନ୍ତୁ ଏଇ ଯେଉଁ ଯୋଜନା କଥା କୁହାଯାଉଛି, ଏଠି ଓଡ଼ିଶା ସରକାରଙ୍କର କୌଣସି ଅଫିସିଆଲ ବୟାନ ଏପର୍ଯ୍ୟନ୍ତ ଆସିନାହିଁ ଯେ ଓଡ଼ିଶା ସରକାର ପିଏମ୍ କେୟାର୍ସ ଯୋଜନା ଚାଇଲ୍ଡ ସ୍କିମ୍କୁ ବନ୍ଦ କରିଛନ୍ତି। ହଁ, ଏଇଟା ସତ ଯେ ବର୍ତ୍ତମାନ ପିଏମ୍, ଆପଣ ଏଥିରେ ଟିକେ ରଣଜିତ ବାବୁ ଯେଉଁ କହିଲେ, ମୁଁ ତାକୁ ଟିକେ କ୍ଲାରିଫାଇ କରିବାକୁ ଚାହିଁବି। ପିଏମ୍ କେୟାର୍ସ ଯୋଜନାରେ ପ୍ରକୃତରେ କ'ଣ ଅଛି, ତାକୁ ବି ଆମେ ଆଲୋଚନା କରିବା। କିନ୍ତୁ ପିଏମ୍ କେୟାର୍ସ ଚାଇଲ୍ଡ ସ୍କିମ୍ ଯୋଜନାରେ ଗୋଟେ ପୋର୍ଟାଲ ଅଛି, ବାଲ ସ୍ୱରାଜ ପୋର୍ଟାଲ ଅଛି। ସେ ପୋର୍ଟାଲରେ ତଥ୍ୟ ଅପଲୋଡ ହେବ, ସେଇ ତଥ୍ୟ ଆଧାରରେ କେନ୍ଦ୍ର ସରକାର ସମସ୍ତଙ୍କୁ ଯୋଜନାରେ ସାମିଲ କରିବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା କେବଳ ଓଡ଼ିଶା ନୁହେଁ, ଅଧିକାଂଶ ରାଜ୍ୟ ସେ ବାଲ ସ୍ୱରାଜ ପୋର୍ଟାଲରେ ତାଙ୍କର ତଥ୍ୟ ଅପଲୋଡ କରିନାହାନ୍ତି, ଯେଉଁଥିପାଇଁ ବୋଧହୁଏ ପିଏମ୍ କେୟାର ସ୍କିମ୍ ଯୋଜନାଟା ଏଠି ପହଞ୍ଚି ପାରୁନି, ଚାଇଲ୍ଡ ସ୍କିମ୍ଟା ଏଠି ପହଞ୍ଚି ପାରୁନାହିଁ। ସେଟା ଗୋଟେ ଭିନ୍ନ ପ୍ରସଙ୍ଗ, କିନ୍ତୁ ପହଞ୍ଚିବା ଉଚିତ। ମୋ ମତରେ ପ୍ରତ୍ୟେକ ପିଲା ଯେଉଁମାନେ ତାଙ୍କର ଅଭିଭାବକକୁ ହରାଇଛନ୍ତି, ସେମାନେ ଉଭୟ ଯୋଜନାର ସୁଫଳ ନିଅନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ଓଡ଼ିଶା ସରକାର ତାକୁ ଅଟକେଇବେ କାହିଁକି? ଓଡ଼ିଶା ସରକାର ତାଙ୍କର ଯେଉଁ ନିଜର ଯୋଜନା କଲେ, ସେଥିରେ ସେମାନେ ଯଦି 10,000 ପିଲାଙ୍କୁ ଦେଇଛନ୍ତି।
କେନ୍ଦ୍ର ସରକାରଙ୍କ ଯୋଜନାକୁ ଲାଗୁ କରିଥିଲେ ଗୌତମ ବାବୁ, କ'ଣ କ୍ଷତି?
ନାଇଁ, ଲାଗୁ କରାହେଇଛି ତ। ମୁଁ ଭାବୁଛି କେନ୍ଦ୍ର ସରକାରଙ୍କ ଯୋଜନାକୁ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକାରୀ ହେଇନି।
କରିନାହାନ୍ତି।
ଲାଗୁ କରିବା ଆଉ କାର୍ଯ୍ୟକାରୀ ହେବା ଭିତରେ ତଫାତ ଅଛି। କାର୍ଯ୍ୟକାରୀ ନ ହେବା ପଛରେ କିଛି ଟେକ୍ନିକାଲ ଡିଫିକଲ୍ଟିଜ ଅଛି। ବର୍ତ୍ତମାନ ସୁଦ୍ଧା ବାଲ ସ୍ୱରାଜ ପୋର୍ଟାଲରେ କୋଭିଡରେ ଯେଉଁମାନେ ପ୍ରାଣ, କେନ୍ଦ୍ର ସରକାରଙ୍କ ଯୋଜନାରେ କେବଳ କୋଭିଡ ପିଲାଙ୍କ କଥା ଅଛି, ନନ୍ କୋଭିଡ ପିଲାଙ୍କ କଥା ନାହିଁ। ତେଣୁ କୋଭିଡରେ ପ୍ରାଣ ହରାଇଥିବା ଅଭିଭାବକମାନଙ୍କର ପିଲାଙ୍କୁ ସେଥିରେ ମୁଁ ଟିକେ କହିସାରେ, ରଞ୍ଜିତ ବାବୁ, ମୁଁ ଟିକେ କ୍ଲାରିଫାଇ କରିଦିଏ, ତାପରେ ଆପଣ କହିବେ।
ଗୌତମ ବାବୁ, ନାଇଁ, ଗୌତମ ବାବୁ। ଗୌତମ ବାବୁ।
ତେଣୁ କୋଭିଡରେ ପ୍ରାଣ ହରାଇଥିବା ପିଲାଙ୍କର ଯେଉଁ ତଥ୍ୟ ଓଡ଼ିଶା ସରକାର ବୋଧହୁଏ ସେଥିରେ ଏପର୍ଯ୍ୟନ୍ତ ଅପଲୋଡ କରିନାହାନ୍ତି, ଯେଉଁଥିପାଇଁ ସେମାନେ ପାଇନାହାନ୍ତି। ପାଇବେ ନିଶ୍ଚୟ, ପାଇବାକୁ ମଧ୍ୟ ସେମାନେ ହକଦାର, ସେମାନଙ୍କୁ ସେଥିରୁ କେହି ଅଟକେଇ ପାରିବ ନାହିଁ। ଦ୍ୱିତୀୟ କଥା ହେଉଛି କେନ୍ଦ୍ର ସରକାରଙ୍କ ଯେଉଁ ବାଲ ସ୍କିମ୍ ଅଛି, ବାଲ ଟିକେ ମୁଁ କହିଦିଏ, ଆଉ ଗୋଟେ ମିନିଟ୍, ଗୋଟେ ମିନିଟ୍ ଦେବି।
କାଳିଆରେ କେମିତି ଅଟକେଇଦେଲେ? କାଳିଆରେ କେମିତି ଅଟକେଇଦେଲେ? କାଳିଆ ଯୋଜନାରେ କେମିତି ଅଟକେଇଦେଲେ?
ନାଇଁ,
ଆୟୁଷ୍ମାନ ଯୋଜନାରେ କେମିତି ଅଟକେଇ ଦଉଛନ୍ତି?
କୋଉଟା?
କାଳିଆ ଯୋଜନାରେ କେମିତି ସେ ଦେଇପାରିଲେନି, 2 ବର୍ଷ ବନ୍ଦ କରିଦେଲେ। ଆୟୁଷ୍ମାନ ଯୋଜନାକୁ କେମିତି ଅଟକେଇଦେଲେ?
ଆୟୁଷ୍ମାନ ଯୋଜନାକୁ ନେଇକି କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ଭିତରେ ଟଣାଟଣି ଅଛି, ସେଟା ମୁଁ ସେଇ ପ୍ରସଙ୍ଗ ଆଜି ଯିବାନି। କିନ୍ତୁ ଏଇ ଯୋଜନାରେ ଓଡ଼ିଶା ସରକାର କୋଉଠି ବି କହିନାହାନ୍ତି ଯେ ଏଇ ବାଲ ସ୍କିମ୍ ଯୋଜନାଟାକୁ ଆମେ ଦବୁ ନାହିଁ, ଓଡ଼ିଶାରେ ଲାଗୁ କରିବୁ ନାହିଁ, କୋଉଠି ବି କହିନାହାନ୍ତି।
ସେମିତି ଅଟକେଇ ଦଉଛନ୍ତି।
ମୁଁ ଏଇ ଯୋଉ ଯୋଜନା ସମ୍ପର୍କରେ ମଧ୍ୟ ବାଲ ସ୍କିମ୍ରେ ଗୋଟେ ଲେଖୁନା ଅଛି, ମୁଁ ଆପଣଙ୍କୁ କହିବାକୁ ଚାହିଁବି।
ଲାଗୁ ତ କରିନାହାନ୍ତି। ମେ 29ରୁ ଆଜି ପର୍ଯ୍ୟନ୍ତ ଲାଗୁ କରିନାହାନ୍ତି। ଆପଣ କୁହନ୍ତୁ,
ଲାଗୁ କରିନାହାନ୍ତି ନୁହେଁ ରଣଜିତ ବାବୁ, ଲାଗୁ କରିନାହାନ୍ତି ନୁହେଁ। କୌଣସି ପିଲା ଏଥିରେ ବେନିଫିସିଆରୀ ତାଙ୍କର ନାଁ ଚଢି ନାହିଁ। କେବଳ ଓଡ଼ିଶା ସରକାର ନୁହନ୍ତି, ଅନେକ ରାଜ୍ୟ ସରକାର କୌଣସି କାରଣରୁ ତାଙ୍କର କୋଭିଡରେ ମରିଥିବା ପିଲାମାନଙ୍କର ବା କୋଭିଡରେ ମରିଥିବା ଅଭିଭାବକ ମାନଙ୍କର ନାଁ ସେଥିରେ ଚଢି ନାହିଁ। ସେଇଥିପାଇଁ ସେମାନେ ପାଇନାହାନ୍ତି।
କିନ୍ତୁ ଗୌତମ ବାବୁ, ଏଇଟା ଗୋଟେ ଏତେ ବଡ଼ ସେନ୍ସିଟିଭ ଇସ୍ୟୁ। ବାପା ମରିଯିବେ, ମା ମରିଯିବେ, ପିଲା ଅନାଥ ହେଇଯିବେ। କିଏ କେତେବେଳେ ଦୁଇଟି ଲହର ଗଲାଣି, ଆ ଭିତରେ ଏତେ ଅନାଥ ପିଲା ଅଛନ୍ତି ଯେଉଁମାନଙ୍କ ପାଇଁ କେହି ସାହା ଭରସା କେହି ନାହାନ୍ତି। ତୃତୀୟ ଲହର ଆସୁଛି, ଏବେ ବି କୋଭିଡ଼ର ଡେଥ୍ ହେଉଛି। ଆମେ ଜାଣିନୁ ଯେ କାହା କାହା କିଏ ସେଇ ଦୁର୍ଭାଗ୍ୟ ଯେ ପିଲାମାନଙ୍କୁ ଛାଡ଼ିକିରି ତାଙ୍କର ମୃତ୍ୟୁ ବରଣ କରୁଛନ୍ତି। ସେ ପରିବାର ପାଇଁକି କିଭଳି ପରିସ୍ଥିତି ସୃଷ୍ଟି ହୋଇଥିବ, ସହଜରେ ଆମେ ଅନୁମାନ କରିପାରିବା। ଆମେ ଜାଣିନେ ସେ ପିଲାମାନେ କେଉଁ କଣ୍ଡିସନରେ ଅଛନ୍ତି। ଆଉ ସେଥିପାଇଁ ଗୋଟେ ଯୋଜନା ହେଇଥିଲା, କୋଭିଡ଼ ଚାଲିଥିଲା ବେଳେ କାହିଁକି ବନ୍ଦ କରିଦେଲା? ଏ ଭିତରେ ଗୋଟେ ଡାଉଟ୍ ତିଆରି ହେଉଛି ଯେ ଆମେ କୋଭିଡ଼ର ମୃତ୍ୟୁକୁ ନେଇକି ଯେଉଁ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା, ପରବର୍ତ୍ତୀ ସମୟରେ ଆମେ ଦେଖୁଛୁ ଗୋଟେ ଯୋଜନା ବନ୍ଦ ହେଇଯାଉଛି। ଆ ଭିତରେ ଚାଲିଛି କ'ଣ? ହେଲ୍ଥ ମିନିଷ୍ଟ୍ରି କରୁଛି କ'ଣ? କାହିଁକି ଗୋଟେ କ୍ଲାରିଟି ଆମ ପାଖରେ ନାହିଁ? କାହିଁକି ଆମ ପାଖରେ ଗୋଟେ ସ୍ୱଚ୍ଛତା ନାହିଁ ଯେ ଲୋକ ତ ମଲେ, ସେମାନଙ୍କ ପିଲା ତ ସରକାରୀ ଯୋଜନାର ସାହାଯ୍ୟ ନେବେ, ଯଦି କିଏ ମରିଗଲା ସେଥିପାଇଁ ସେ ପିଲାଟିର ଦାୟିତ୍ୱ ସରକାର ନେବେ। ଗୋଟେ ଜନମଙ୍ଗଳକାରୀ ରାଷ୍ଟ୍ରର ଏ ହେଉଛି ଦାୟିତ୍ୱ। ଏ ଦାୟିତ୍ୱ ଭିତରୁ ଆମେ କାହିଁକି ଖସିଯିବୁ? କାହିଁକି ଆମେ ଏ ଯୋଜନାଟିକୁ ଅଧାରେ ବନ୍ଦ କରିଦେବୁ? ଯଦି ମୃତ୍ୟୁ ହାର ବର୍ତ୍ତମାନ ପୁରାପୁରି କମିଯାଇଛି, ତାହେଲେ ଆମେ ଜାଣିବା ଯେ ବର୍ତ୍ତମାନ ଯେଉଁ ରେଜିଷ୍ଟ୍ରେସନ ହେଉଛି, ଆମ ପାଖରେ ସୁବିଧା ସୁଯୋଗ ଅଛି, ଆମେ ଜାଣିପାରିବା ଯେ ପ୍ରକୃତରେ ଘଟଣାଟି ସତ କି ମିଛ। କୋଭିଡ଼ରେ ମରନ୍ତୁ, ନନ୍ କୋଭିଡ଼ରେ ମରନ୍ତୁ, ସେ ତ ଆଶୀର୍ବାଦ ଯୋଜନାରେ ଅନ୍ତର୍ଭୁକ୍ତ ହେବେ। ମୁଁ ଜାଣିପାରୁନି ଗୌତମ ବାବୁ, ବର୍ତ୍ତମାନ ଯେତେବେଳେ ମୃତ୍ୟୁର ହାର କମି କମି ଚାଲିଛି, ସେତେବେଳେ କାହିଁକି ଆମେ ଏ ଯୋଜନାକୁ ବନ୍ଦ କଲେ? ଆଉ ଆଗକୁ ଯେତେବେଳେ ତୃତୀୟ ଲହର ଆସୁଛି, ଗୋଟେ ଡାଉଟ୍ କ୍ଲିୟର ହେଉଛି, ଗୋଟେ କ୍ରିଏଟ୍ ହେଉଛି ଯେ ଏ ଯୋଜନା ଆଉ ସେତେବେଳକୁ ଥିବ କି ନାହିଁ। ତାମାନେ ଯିଏ ଦୁଇଟା ଲହର ଭିତରେ ମରିଗଲେ ମରିଗଲେ, ତୃତୀୟ ଲହରରେ ଯିଏ ମରିବେ ତାଙ୍କ ପିଲାଙ୍କ ଦାୟିତ୍ୱ ସରକାର ନେବେନି, ଏଇଭଳି ଏକ ଆଶଙ୍କା ପ୍ରକାଶ ପାଉଛି।
ନାଇଁ, ଦେଖନ୍ତୁ, ଆଶଙ୍କା ପ୍ରକାଶ ପାଇବା ସ୍ୱାଭାବିକ, କାରଣ ଯେଉଁ ପ୍ରକାର କଥାଟି ଆସିଛି ଅନେକଙ୍କୁ ଏଇଟା ହୁଏତ ଭଲ ଲାଗୁନଥିବ। କିନ୍ତୁ ନବୀନ ପଟ୍ଟନାୟକ ସରକାରଙ୍କୁ ଆମେ ଗୋଟିଏ କଥା ଦେଖିଛୁ ଓଭର the years, ସେମାନେ ଯେତେ ଯେତେ ଯୋଜନା କରିଛନ୍ତି ତାର ସୁଫଳ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଆନ୍ତରିକତାର ସହିତ ଚେଷ୍ଟା କରିଛନ୍ତି। କିନ୍ତୁ ଏଇ କ୍ଷେତ୍ରରେ ମଧ୍ୟ ଆପଣ ଦେଖନ୍ତୁ, ମୁଁ ଟିକେ କହିସାରେ।
ବିଲକୁଲ ନୁହେଁ। ବିଲକୁଲ ମୁଁ ଅଭିଯୋଗ କରିବି।
ଏ କ୍ଷେତ୍ରରେ ରଞ୍ଜିତ ବାବୁ, ମୁଁ ଆପଣ କହିସାରିଲା ପରେ ଆପଣ ଯାହା କହିବେ ମୁଁ ଆଦୌ ସେଥିରେ ଭିତରେ କହିବି ନାହିଁ।
ନାଇଁ, ମୁଁ ଅଭିଯୋଗ କରିବି।
ରାଜ୍ୟ ସରକାରଙ୍କ ଯଦି ଆନ୍ତରିକତା ନଥାନ୍ତା, ତାହେଲେ ସେ 31-32 ହଜାର ପିଲାଙ୍କୁ ଆଇଡେଣ୍ଟିଫାଇ କଲେ କେମିତି ଏବଂ ତାଙ୍କ ଭିତରୁ ପୁଣି 10,000 ପିଲାଙ୍କୁ ଦେଇ ସାରିଲେଣି।
List କୋଉଠୁ ପାଇଲେ?
ମୋତେ ଲାଗୁଛି ମନୋରଞ୍ଜନ ବାବୁ, ଯୋଉଟା ଆପଣ କହୁଛନ୍ତି, ମୁଁ ଜାଣିନି ଏଇଟା, ମୁଁ ସରକାରଙ୍କ ମୁଖପାତ୍ର ନୁହେଁ, ମୁଁ ଜଣେ ସାମ୍ବାଦିକ ହିସାବରେ ଯାହା ଅବଜର୍ଭ କରୁଛି ସେଟା କହୁଛି ଯେ ଗୋଟିଏ ଜାଗାରେ ଯେତେବେଳେ କୋଭିଡ ମୃତ୍ୟୁକୁ ନେଇକି ପଞ୍ଜୀକରଣ ହେଉଥିଲା ବା ଯେଉଁ ତଥ୍ୟ ସଂଗ୍ରହ ହେଉଥିଲା ଏବଂ ତାକୁ କେତେ ପ୍ରକୃତରେ କୋଭିଡ ମୃତ୍ୟୁକୁ ନେଇ ଗୋଟେ ଦ୍ୱନ୍ଦ୍ୱ ଥିଲା ବହୁତ ଦିନ ଧରି, ବିଧାନସଭାରେ ମଧ୍ୟ ପ୍ରଶ୍ନ ଉଠୁଥିଲା, ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ସେ ପ୍ରଶ୍ନ ଉଠିଥିଲା। ତେଣୁ କୋଭିଡ ମୃତ୍ୟୁର ଗୋଟେ ସଂଖ୍ୟା ୟା ଭିତରେ ଆସିଯାଇଛି। ସରକାର କହିଛନ୍ତି ଯେ ପୁରୁଣା ମୃତ୍ୟୁର ଅଡିଟ୍ ସରିଯାଇଛି ଏବଂ ସେଇ ମୃତ୍ୟୁ ଅନୁସାରେ ଲୋକଙ୍କୁ ବେନିଫିଟ୍ସ ଦିଆଯାଉଛି। ଖାଲି ଏଇ ଯୋଜନା ନୁହେଁ, ଅନ୍ୟ ଯୋଜନାରେ ମଧ୍ୟ ବେନିଫିଟ୍ସ ଦିଆଯାଉଛି। ମୋତେ ଲାଗୁଛି ସେଇ ଯୋଜନାରେ ବର୍ତ୍ତମାନ ଯେଉଁ ମୃତ୍ୟୁ ଆସୁଛି, ସେଟା ହେଉଛି ବର୍ତ୍ତମାନ ଯେଉଁ ରିସେଣ୍ଟଲି ମୃତ୍ୟୁ ହେଉଛି। ପୂର୍ବ ମୃତ୍ୟୁ ଗୁଡ଼ିକର ସେଇ ଯୋଜନାରେ ପିଲାମାନଙ୍କୁ କୋଭିଡ ଦେଇ ସାରିଲା ପରେ ହୁଏତ ସରକାର ଏହାକୁ ପୁଣି ଥରେ ଆରମ୍ଭ କରିପାରନ୍ତି, କିନ୍ତୁ ସରକାରଙ୍କ ତରଫରୁ ଏ ପ୍ରକାର ଗୋଟେ ସ୍ପଷ୍ଟତା ଏପର୍ଯ୍ୟନ୍ତ ଆସିନାହିଁ। ସେଇଥିପାଇଁ ଏ ପ୍ରକାର ଦ୍ୱନ୍ଦ୍ୱ ତିଆରି ହେଇଛି।
ଓକେ, ଠାକୁର ରଞ୍ଜିତ ଦାସ, ତ ଆପଣ ଏବେ ଗୋଟେ ସ୍ପଷ୍ଟୀକରଣ ଡିମାଣ୍ଡ କରୁଛନ୍ତି କି ଯେ ସରକାର ସ୍ପଷ୍ଟୀକରଣ ଦିଅନ୍ତୁ, ପ୍ରକୃତରେ ଏ ଯୋଜନାକୁ ନେଇ ଆପଣଙ୍କର ଆଭିମୁଖ୍ୟ କ'ଣ, ଆଉ ପିଏମ୍ କେୟାର ଯୋଜନାକୁ ଏଥିରେ କାର୍ଯ୍ୟକାରୀ କରାଯିବା ପାଇଁ ଦାବି ଜଣାଉଛନ୍ତି କି?
ନିଶ୍ଚିତ ଭାବେ ଆମେ ଦାବି ଜଣାଉଛୁ ଏବଂ ରାଜ୍ୟ ସରକାରଙ୍କର ଯୋଉ ଉଦ୍ଦେଶ୍ୟ, ହୀନ ଉଦ୍ଦେଶ୍ୟ ଏଟା ପରିପ୍ରକାଶ ପାଇଛି। ତାଙ୍କ ଆଭିମୁଖ୍ୟଟା ଲୋକଙ୍କ ପାଖରେ ସ୍ପଷ୍ଟ ହେଇଯାଇଛି। ଠକିବା ଆଭିମୁଖ୍ୟ, ଭଣ୍ଡାମି କରିବା ଆଭିମୁଖ୍ୟ, 420 ନବୀନ ବାବୁଙ୍କୁ ଯୋଉ ଗୋଟେ ସାଉଁଟିବା, ପ୍ରଶଂସା ସାଉଁଟିବା ଏବଂ ଆବଶ୍ୟକ ସ୍ଥଳରେ ଯୋଜନା ଘୋଷଣା କରିବା, ପରବର୍ତ୍ତୀ ସମୟରେ ଖସରିକି ଗଳା ବାଟ ଧରିକି ପଳେଇବା, ଏଟା ନବୀନ ବାବୁଙ୍କ ଚିରାଚରିତ୍ର ଅଭ୍ୟାସ। ଏବଂ 5T ଯୋଉ ଟ୍ରାନ୍ସପରେନ୍ସି କଥା କହୁଛନ୍ତି, ସେ ଟ୍ରାନ୍ସପରେନ୍ସିର କୋଉ ଟ୍ରାନ୍ସପରେନ୍ସିର ଏଟା ଯାଉଛି? ଆପଣ ସ୍ୱଚ୍ଛତା ଆପଣ ନିଜେ ପରିଲିଖିତ କରୁଛନ୍ତି, କିନ୍ତୁ ଏଇଟା କୋଭିଡ ଯୋଉ ହରେଇଥିବା ବାପା ମା ମାନଙ୍କ ପାଇଁ, ଯୋଉ ଛୁଆ ଅଛନ୍ତି ତାଙ୍କ ପାଇଁ ଏଇଟା ଯୋଜନା କରିଥିଲେ। କୌଣସି ସାଧାରଣ ଯୁବକ ଅନାଥ ମାନଙ୍କ ପାଇଁ ଏଇଟା କରିନାହାନ୍ତି। ଏବଂ ତାଙ୍କର ଅର୍ଥ ଦରମା ଦବାକୁ ନାହିଁ, ଅର୍ଥ ସରକାର ଚଲେଇବା ପାଇଁ ନାହିଁ, ପୁରୁଣା ଯୋଜନା ଚଲେଇବାକୁ ନାହିଁ। ସେଥିପାଇଁ ତ କାଳିଆ ଯୋଜନା 2 ବର୍ଷ ବନ୍ଦ କରିଥିଲେ। ସେଇଥିପାଇଁ ଏ ଯୋଜନା ଆଗକୁ କାଳେ ଭୟଭୀତ ପରିସ୍ଥିତି ହେଇପାରେ, ସେଥିପାଇଁ ଇଏ ଖସରା ମାରିଛନ୍ତି, ପଳାୟନପନ୍ଥୀ କରିଛନ୍ତି ଏବଂ ଯୋଜନାରୁ ହାତ ଖସେଇ ନେଇଛନ୍ତି, ବିଶ୍ୱାସଘାତକତା କରିଛନ୍ତି ଓଡ଼ିଶାର।
ଗୌତମ ବାବୁ, ମୁଁ ଜାଣିବା ପାଇଁ ଚାହିଁବି ଯେ ଏହାରି ଭିତରେ ଯଦି କୌଣସି ବାପା ବା ମା ମରିଗଲେ, ତାଙ୍କର ଛୋଟ ପିଲା ଅଛନ୍ତି, ତାହେଲେ ସେମାନଙ୍କ ପାଇଁ କାହାର ଦାୟିତ୍ୱ ରହିବନି?
ସେମାନଙ୍କ ପାଇଁ
ଦେଖନ୍ତୁ, ଦାୟିତ୍ୱ କାହିଁକି ରହିବନି? ଓଡ଼ିଶା ସରକାର ଦାୟିତ୍ୱ ନେଇଛନ୍ତି। ମୁଁ ଆପଣଙ୍କୁ ଏଇ ଯେଉଁ ବର୍ତ୍ତମାନ ଯେଉଁ ପିଲାଙ୍କୁ ଆଇଡେଣ୍ଟିଫାଏ କରାହେଇଛି, ସେମାନେ 2020 ଏପ୍ରିଲ ମାସରୁ ସେ ପିଲାଙ୍କୁ ଆଇଡେଣ୍ଟିଫାଏ କରାହେଇଛି। ଯୋଜନା ଘୋଷଣା ହେଲା ଜୁନ୍ ମାସରେ। ଯଦି ସରକାରଙ୍କ ଦାୟିତ୍ୱ ନଥାନ୍ତା, ତାହେଲେ ସେ ଏପ୍ରିଲ 2020ରୁ ଯେବେଠୁ କୋଭିଡରେ ମୃତ୍ୟୁ ଆରମ୍ଭ ହେଲା, ସେ ସମୟର ପିଲାମାନଙ୍କୁ କାହିଁକି ଏଥିରେ ସାମିଲ କଲେ? ତେଣୁ ଦାୟିତ୍ୱ ନିଶ୍ଚୟ ସରକାର ନେଇଛନ୍ତି। 10,000 ପିଲାଙ୍କୁ ଦେବା ବି କିଛି କମ୍ ବଡ଼ କଥା ନୁହେଁ। ମୁଁ ଆପଣଙ୍କୁ ପିଏମ୍ କେୟାର ସ୍କିମ୍ର କିଛି ଦୁର୍ବଳତା କଥା କହିବାକୁ ଚାହିଁବି, ଯେଉଁଟା ଠାକୁର ରଞ୍ଜିତ ଦାସ ଠିକ୍ ଭାବରେ କହିନାହାନ୍ତି। ପିଏମ୍ କେୟାରରେ 2000ରୁ 4000 ଟଙ୍କା ଯେଉଁ ଦେବା କଥା କହୁଛନ୍ତି, ସେଥିରେ ଗୋଟେ 10 ଲକ୍ଷ ଟଙ୍କାର କର୍ପସ୍ ଫଣ୍ଡ ତିଆରି କରାଯାଇଛି। ସେଟା 18 ବର୍ଷରୁ ଉର୍ଦ୍ଧ୍ୱ ପିଲାମାନଙ୍କ ପାଇଁ ସ୍କଲାରସିପ୍ ହିସାବରେ ମିଳିବ। 18 ବର୍ଷ ପର୍ଯ୍ୟନ୍ତ ପିଲାଙ୍କୁ କିଛି ମିଳିବ ନାହିଁ। ତାଙ୍କୁ କେବଳ ଏଇ ଯେଉଁ ସୈନିକ ସ୍କୁଲ ବା ଯେଉଁ ଏଜୁକେସନାଲ ହେଲ୍ପ ମିଳିବ, କିନ୍ତୁ ପୁରା ପରିବାରକୁ ତାଙ୍କର ଯେଉଁ ପରବର୍ତ୍ତୀ ପରିବାର ଯେଉଁ ତାକୁ ଯେଉଁମାନେ ତାକୁ ଆଡପ୍ଟ କରିବେ, ସେମାନଙ୍କୁ ପଇସା ହିସାବରେ କିଛି ମିଳିବ ନାହିଁ, ଯେଉଁଟାକି ଓଡ଼ିଶା ସରକାର ପଇସା ହିସାବରେ 1500 ଟଙ୍କା, 2500 ଟଙ୍କାର ବ୍ୟବସ୍ଥା କରିଛନ୍ତି।
1000 ଟଙ୍କା, 1500 ଟଙ୍କା ଏବଂ 2500 ଟଙ୍କା ଘୋଷଣା
କରିଛନ୍ତି, କିନ୍ତୁ କେନ୍ଦ୍ର ସରକାରଙ୍କୁ ସୁପ୍ରିମକୋର୍ଟର
2000ରୁ 4000 ଟଙ୍କା ଘୋଷଣା କରିଛନ୍ତି।
ନାଇଁ, ଆପଣ ରଞ୍ଜିତ ବାବୁ ସେ ସ୍କିମ୍ଟିକୁ ପ୍ରପରଲି ଦେଖିବେ, 18 ବର୍ଷରୁ 23 ବର୍ଷ ପର୍ଯ୍ୟନ୍ତ ପିଲା।
ଦ୍ୱିତୀୟ କଥା ହେଲା, ଏଠି ଆଜିର ଡିବେଟକୁ ସବୁ ଚ୍ୟାନେଲ ବାଲା ଫୋନ କରି କରି ବିଜୁ ଜନତା ଦଳକୁ ଡାକୁଛନ୍ତି, କିନ୍ତୁ ଦୁଃଖର କଥା, ବିଜୁ ଜନତା ଦଳ ମୁଖପାତ୍ର ହୁଅନ୍ତୁ କି ନେତୃତ୍ୱ ହୁଅନ୍ତୁ, ଆଜି ଧରା ଛୁଆଁ ଦଉନାହାନ୍ତି ଏ ବିଷୟରେ ଡିବେଟକୁ ଆସିବା ପାଇଁ, ଯୋଉଟା କି ଗୌତମ ବାବୁ ଭଳି ଲୋକଙ୍କୁ, ସାମ୍ବାଦିକଙ୍କୁ ବସାଇବାକୁ ପଡୁଛି। ଆଜି ସବୁ ଚ୍ୟାନେଲରେ ଖୋଜି ଖୋଜିକି ଏବଂ ଖୋଜିବାକୁ ପଡୁଛି ଚ୍ୟାନେଲ ଭାଇମାନଙ୍କୁ, କିନ୍ତୁ ସେମାନେ ଧରା ଛୁଆଁ ଦଉନାହାନ୍ତି। ଏଥିପାଇଁ ସେମାନେ ବ୍ୟାକ୍ ଫୁଟକୁ ଯାଇଛନ୍ତି, ବିଶ୍ୱାସଘାତକତା କରିଛନ୍ତି। ପିଏମ୍ କେୟାର ଚିଲଡ୍ରେନ୍ ସ୍କିମକୁ ଲାଗୁ ନ କରିକି ମୋଦି କାଳେ ପପୁଲାର ହେଇଯିବେ, ନବୀନ ବାବୁ ତଳକୁ ପଳେଇବେ, ପଛକୁ ପଳେଇବେ, ଏ ଯୋଉ ହୀନ ରାଜନୀତି ଦୂର ରହିକି ବିଜୁ ଜନତା ଦଳ ସାଧାରଣ ମୋଦି ଯୋଜନା ବି ଲାଗୁ କରନ୍ତୁ, ନିଜେ ଯୋଉଟା ଦଉଛନ୍ତି ସେଟା ବି ଲାଗୁ କରନ୍ତୁ ଏବଂ ଏବେଠୁ ତୃତୀୟ ଲହର ଶେଷ ପର୍ଯ୍ୟନ୍ତ ଯୋଉମାନଙ୍କର କ୍ଷତି ହବ, ଭଗବାନ ନ କରନ୍ତୁ, ପ୍ରଭୁ ମହାପ୍ରଭୁ ଜଗନ୍ନାଥ କାହାର କ୍ଷତି ନ କରନ୍ତୁ, କିନ୍ତୁ କ୍ଷତି ହେଲେ ଏମିତି ଖସରା ମାରିକି ପଳେଇ ଯିବାଟା ଭାରତୀୟ ଜନତା ପାର୍ଟି କଡା ନିନ୍ଦା କରୁଛି। କଡା କଡା ନିନ୍ଦା କରୁଛି।
ଲାଷ୍ଟ କମେଣ୍ଟ, ଗୌତମ ବାବୁ।
ମୁଁ ଏଥିରେ ଗୋଟେ କଥା ଶେଷ କମେଣ୍ଟରେ କହିବାକୁ ଚାହିଁବି। ନବୀନ ପଟ୍ଟନାୟକ ଯେତେବେଳେ ଏ ଯୋଜନାଟାକୁ ଆରମ୍ଭ କଲେ, ତାଙ୍କର ଗୋଟେ ଶେଷ ଯୋଜନାରେ ଗୋଟେ ଲାଇନ୍ ଥିଲା, ମୁଁ ସେଟା ପଢ଼ିବାକୁ ଚାହିଁବି। CM asked collectors to launch a drive every year so that no COVID left out from this scheme. ତା ଅର୍ଥ ହେଉଛି ଯେ ସେତେବେଳେ ଆମର ମୁଖ୍ୟମନ୍ତ୍ରୀ କହିଥିଲେ ସବୁ କଲେକ୍ଟରମାନଙ୍କୁ ପ୍ରତି ବର୍ଷ ଏ ପ୍ରକାରର ସ୍କିମ୍କୁ ଲଞ୍ଚ କରିବା ପାଇଁ ବା ଏ ପ୍ରକାର ଡ୍ରାଇଭ୍କୁ ରେଡି ରଖିବା ପାଇଁ, ଯେମିତିକି କୌଣସି କୋଭିଡର ଯେଉଁମାନେ ହିତାଧିକାରୀ ହେବେ, କୋଭିଡ ମୃତ୍ୟୁ ପରେ ହିତାଧିକାରୀ ହେବେ, ସେମାନେ ଯେମିତି ଏଇ ଯୋଜନାରୁ ବଞ୍ଚିତ ନ ହୁଅନ୍ତି। ତେଣୁ ଏଇ ବାକ୍ୟ ଦର୍ଶାଉଛି ଯେ ଓଡ଼ିଶା ସରକାରଙ୍କର ଆଭିମୁଖ୍ୟରେ ଏଥିରେ ସ୍ପଷ୍ଟତା ହୁଏତ ଆସିପାରି ନାହିଁ। ପରବର୍ତ୍ତୀ ସମୟରେ ମୋତେ ଲାଗୁଛି ରଞ୍ଜିତ ବାବୁ, ଆମେ ଦେଖିବା ବା ଆପଣଙ୍କ ଚାପ ପାଇଁ ହଉ କି ଓଡ଼ିଶା ସରକାରଙ୍କ ଆନ୍ତରିକତା ପାଇଁ ହଉ କି ଲୋକଙ୍କର, ଯେହେତୁ ଲୋକଙ୍କ ଦୁଃଖ ଦୁର୍ଦ୍ଦଶା ବେଳେ ଓଡ଼ିଶା ସରକାର ଭଲ କାମ କରିଛନ୍ତି ବୋଲି ସାରା ଭାରତବର୍ଷର ବିଭିନ୍ନ ଏଜେନ୍ସି ତାଙ୍କୁ ପ୍ରଶଂସା କରୁଛନ୍ତି ଏବଂ କେନ୍ଦ୍ର ସରକାରଙ୍କ ମଧ୍ୟ କିଛି ଭଲ କାମ କରିଛନ୍ତି। ତେଣୁ ଏ ପ୍ରକାର କାମରେ ଉଭୟ ସରକାର ଆଗେଇ ଆସିବା ଦରକାର ଏବଂ ପିଲାମାନଙ୍କୁ, ଆପଣ ଯୋଉଟା କହିଲେ ମୁଁ ଗୋଟେ କଥାରେ ଏକମତ, ପିଲାମାନଙ୍କୁ ଉଭୟ ସ୍କିମ୍ର ଲାଭ ମିଳିବା ଦରକାର।
କିନ୍ତୁ
ନିଜ ପିଠି ନିଜେ ଥାପୁଡ଼ିବା ନବୀନ ବାବୁଙ୍କୁ ବହୁତ ଚତୁରତା ସହିତ ଦରକାର ଜଣା ଅଛି। ଆଉ ଏ ଚତୁରତାକୁ 5T ଏବଂ ଆଉ ଯୋଗାଡ଼ିଆ ମନ୍ତ୍ରୀ ମାନେ ବହୁତ ଭଲ ଭାବେ ଏବଂ ତାଙ୍କର ଅଫିସର ମାନେ ବହୁତ ବଢିଆ ଭାବେ ଲାଗୁ କରିପାରନ୍ତି। କିନ୍ତୁ ଦୁଃଖର କଥା, ଛୋଟ ଛୁଆଙ୍କ ସହିତ ରାଜନୀତି କରିବାର ନଥିଲା। କିନ୍ତୁ
ରାଜନୀତି କରାଯାଇଛି ବୋଲି ଆପଣ ଏବେ କହିବା ଉଚିତ ନୁହଁ, କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଆଶା କରୁଛୁ ଗୋଟେ ସ୍ପଷ୍ଟୀକରଣ ଆସିବ ଯେ କୋଉ ପରିସ୍ଥିତିରେ ଆକୁ ବନ୍ଦ କରିଦିଆଗଲା, ଯେତେବେଳେ କୋଭିଡର ଭୟ ଅଛି, ତୃତୀୟ ଲହର କଥା କୁହାଯାଉଛି, ମୃତ୍ୟୁହାର କମିଛି, ଆଗକୁ ମୃତ୍ୟୁହାର ହୁଏତ ଅଧିକ ହେଇପାରେ। ଏଇଭଳି ଏକ ସନ୍ଧିକ୍ଷଣରେ ସରକାର କେଉଁ ପରିସ୍ଥିତିରେ ଆଶୀର୍ବାଦ ଯୋଜନାକୁ ବନ୍ଦ କରିଦେଲେ, ଏ ସମ୍ପର୍କରେ ଏବେ ଆମେ ଆଶା ରଖୁଛୁ ଯେ ଗୋଟିଏ ସ୍ପଷ୍ଟୀକରଣ ଆସିବ ଏବଂ ଯେଉଁ ଦ୍ୱନ୍ଦ୍ୱ ତିଆରି ହେଇଛି ସେ ଦ୍ୱନ୍ଦ୍ୱଟି ଦୂରେଇ ଯିବ। ବହୁତ ଧନ୍ୟବାଦ ଠାକୁର ରଞ୍ଜିତ ଦାସ ଏବଂ ଶ୍ରୀଯୁକ୍ତ ଗୌତମ ବୁଦ୍ଧ ଦାସ।